ହ୍ୟାଲୋ, ହାଇ ସାଙ୍ଗମାନେ, ଆମର ଆଜି ହେବ ଝୁଡ଼ଙ୍ଗ ଖଟା। ଦେଖନ୍ତୁ, ଆମର ସୋରିଷ, ରସୁଣ, ଧନିଆ ପତ୍ର ସବୁ ପଡ଼ି, ଲଙ୍କା ସବୁ ପଡ଼ିକି ବଟା ହେବ। ଆମର ଏଠି ଝୁଡ଼ଙ୍ଗ ବଛା ହେଇଯାଇଛି, ଝୁଡ଼ଙ୍ଗ ଖଟା ହେବ। ମାନେ ଦେଖ, ଆମର ଝୁଡ଼ଙ୍ଗ ଖଟା ବସିଲା। ଆମର ସୋରିଷ ଆଗେ, ଆମ ମମି ସୋରିଷ ଆଗେ ପକେଇ ଦଉଛନ୍ତି, ତେଲ ନ ପକଉଣୁ। ଦେଖନ୍ତୁ, ଟିକେ ଆମର ଖଡ଼ଖଡ଼ କରାହେଲା। ପିଠି ବାଟିଆ ଟିକେ ଧଡ଼ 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 ଖଡ଼ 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 କରାହେଲା। ଆମର ଟମାଟୋ ପଡ଼ିଲା। ଏଟା ଝୁଡ଼ଙ୍ଗ ଖଟା ପାଇଁ ଟମାଟୋ ପଡ଼ିଲା। ଆଉ ଦେଖ, ଆମ ମମି ପକେଇଲେ କ'ଣ, ଆଉ ଟିକେ ଝୁଡ଼ଙ୍ଗଟାକୁ ଧୋଇ ନଥିଲେ ଭଲରେ ବୋଧେ, ତାକୁ ଧୋ। ଦେଖ, ଝୁଡ଼ଙ୍ଗ ପଡ଼ିଲା। ଆପଣମାନେ ଏମିତି ଶୀତ ଦିନେ ଝୁଡ଼ଙ୍ଗ ଯଦି କିଣୁଛନ୍ତି, ଏମିତି ଝୁଡ଼ଙ୍ଗ ଖଟା କରିକି ଖାଆନ୍ତୁ। ଆମ୍ବୁଲ ବି ପକେଇ ପାରିବ, ଟମାଟୋ ବି ଦେଇପାରିବ, କାନ୍ଧିଆ ରସ ବି ଦେଇପାରିବ। କାନ୍ଧିଆ ଯେଉଁଟା ଆମର କହୁଛନ୍ତି, ତମ ଆଡ଼େ କମଳା କହୁଛ। କେଉଁ ଝୁଡ଼ଙ୍ଗ ଏଟା? କେଉଁ ଝୁଡ଼ଙ୍ଗ? ତା ନାଁ କ'ଣ? ଝୁଲଣ। ଦେଖନ୍ତୁ, ବୋଦି ଗୋଟେ, ଝୁଲଣ ଗୋଟେ। ବରଗଡ଼ା ବି ନାଁ ଅଛି। ଯିଏ ଆଳୁ ପକେଇବା କଥା ଆଳୁ ପକେଇବା। ଆମର ଆଳୁ ପକେଇକି ଖାଉନି, ଆମର ଖାଲି ଝୁଡ଼ଙ୍ଗ ଖଟା ଖାଉ। ଏଥିପାଇଁ ଆମର ଆଳୁ ପଡ଼ିନି। ସେ ରୋଷେଇ ଶିଖୁଛି, କେମିତି ରୋଷେଇ କରିକି ଦବ ତା ବୋଉକୁ ଖାଇବାକୁ। ଆଉ ଏଇଠି ମୋ କାଳିକା ନଣନ୍ଦ ଏଠି ବକର ବକର ହଉଛି ଫୋନରେ। ଲୁଣ ପଡ଼ିଲା, ତାପରେ ଟିକେ ହଳଦୀ ପଡ଼ିବ। ତାପରେ ଆମର ଏଠି ବେସର ବଟା ହେଇକି ଥୁଆ ହେଇଛି, ବେସର ବଟା ହବ ନେଇ ଯା।
ହ୍ୟାଲୋ, ଭଲ।
ଦେଖ, ଆମର ବେସର ପାଣି ଦିଆହେଲା।
ଏ ବୋଉ ଡାକୁଛି, ବୋଉ। ପିଲାମାନେ, ହଉ ହଉ, ରଖିଦେ। ମା ହଜିଗଲା।
10 ଟଙ୍କା ବିଡ଼ା ଆମ ଆଡ଼େ। ତମ ଆଡ଼େ କାହା ଆଡ଼େ କେତେ ଟଙ୍କା ଝୁଡ଼ଙ୍ଗ ବିଡ଼ା, ଟିକେ କମେଣ୍ଟ କରିକି ଲେଖିବ।
ବୋଉ।
ଦେଖନ୍ତୁ, ଆମର ଝୁଡ଼ଙ୍ଗ ଖଟା ପୁରା ସିଝୁଛି। ଆଉ ଟିକେ ପରେ ଏଇ କାନ୍ଧିଆଟା ଚୁପୁଡ଼ା ହେଇକି ଦିଆହବ, ପୁରା ଜୁକୁ ଜୁକୁ ହବ। ଜୁକୁ ଜୁକୁ ହେଇଗଲା। ହେଲା ପରେ ଆମର ଏଇ କାନ୍ଧିଆ ପାଣିଟା ଦିଆହେଲା। ଏମିତି ଝୁଡ଼ଙ୍ଗ ଖଟା ରେଡ଼ି। କିନ୍ତୁ ଆମର କାଲି ଯେଉଁ ହେଇଥିଲା ଅଟକାଳି, ଆମର ଏଇ ଶୀତ ଦିନେ ବାସି ଅଟକାଳି ଖାଇବାକୁ ବହୁତ ଭଲ ଲାଗେ। କାହିଁକିନା ଆମର ଯେବେ ଆଖୁ ହେଉଥିଲା, ମହୁଆ ପଣା ଗୁଡ଼ରେ ଆଉ ଦୋରୁଅରେ ଆମର ସବୁ ଆସିକି ଏମିତି ଯାଉ ତିଆରି ହେଉଥିଲା। ସକାଳୁ ସକାଳୁ ଆମେ ସମସ୍ତେ ଖାଉଥିଲୁ। ଖାଇବା ଖରା ଲଞ୍ଚ ଖାଇବା ଆମର ରେଡ଼ି। ସକାଳୁ ସକାଳୁ ଗରମ ଭାତ, ଇଏ ହେଲା ଆମର ଝୁଡ଼ଙ୍ଗ ଖଟା, ହେଲା ବନ୍ଧାକୋବି ତରକାରୀ, ହେଲା ଆଳୁ ଫୁଟା। ଆଉ ମୋ ବୋଉ ଯାଇଛି ଲେମ୍ବୁ ଲଙ୍କା ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ଗୋଟେ କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ।